ଉତ୍ତରପ୍ରଦେଶରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ବାପା ନିଜ ପୁଅକୁ PUBG ଖେଳିବାକୁ ରୋକିବାରୁ ପୁଅ ବାପାଙ୍କୁ ଛୁରୀରେ ତଣ୍ଟି କାଟି ଦେଇଥିଲା ଏବଂ ନିଜକୁ ଛୁରୀରେ ଆହତ କରିଦେଇଥିଲା। ଏହି ଘଟଣାଟି ଉତ୍ତରପ୍ରଦେଶର ମିରଟ ଜିଲ୍ଲାର। ଯୁବକଙ୍କୁ ମୋବାଇଲରେ ଗେମିଂରେ ନିଶା ଘାରିଥିଲା। ଏଥିପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ବାପା ନିଜ ପୁଅକୁ ମୋବାଇଲରେ PUBG ଖେଳିବାରୁ ରୋକିବାରୁ ଉନ୍ମତ୍ତ ପୁଅ ନିଜ ବାପାଙ୍କ ତଣ୍ଟିକୁ ଛୁରୀରେ କାଟି ଦେଇଛି। କେବଳ ଏତିକି ନୁହେଁ, ଏହାପରେ ସେ ନିଜକୁ ମଧ୍ୟ ଛୁରୀରେ ଅନେକ ଥର ଆକ୍ରମଣ କରିଥିଲା, ଯାହାପରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଉଭୟଙ୍କୁ ତୁରନ୍ତ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପୋଲିସର ସୂଚନା ଅନୁଯାୟୀ, ମିରଟର ଖରଖୌଦା ଅଞ୍ଚଳର ଏଭନ କଲୋନୀରେ ଅମିନ ନାମକ ଜଣେ ଯୁବକ ମୋବାଇଲରେ PUBG game ଖେଳୁଥିଲା। ବାପା ଇରଫାନ ପୁଅକୁ ରୋକିବାରୁ ଏଥିରେ ପୁଅ ରାଗିଯାଇ ଲାଲ ହୋଇଯାଇଥିଲା। ଏହା ସହ ସେ ବାପାଙ୍କୁ ମାରପିଟ କରି ଘରେ ରହିଥିବା ଛୁରୀରେ ନିଜ ବାପାଙ୍କ ତଣ୍ଟି କାଟି ଦେଇଥିଲା। ବର୍ତ୍ତମାନ ଅମୀରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କୁହାଯାଉଛି, ସେ ଅମୀର ଏକ ମାନସିକ ରୋଗୀ ଏବଂ ତାର ମାନସିକ ଚିକିତ୍ସା ଚାଲିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।